ଆରେ ଜାଣିଲୁ ନୀଲୁ ଭାଇ, ଏ ବର୍ଷର ଯଜ୍ଞଟା ପୁରା ଧୁମଧାମ ସେ ପାଳନ ହଉଛି।
ଆରେ ନାଇଁ ରେ, ଆମେମାନେ ତ ସବୁ ସାଧାରଣ ମଣିଷ, ଆମ ଯୋଗୁଁ କ'ଣ ହବ? ସବୁ ସେଇ ମାଆଙ୍କ କୃପା ଆଉ।
ହଁ, ଆଉ ସେୟା ନୁହେଁ ତ କ'ଣ?
ଆରେ ପିଲେ, ଶଙ୍କର ସେଠି ବସିଛି, ତାଠୁ ପଇସାଟା ନେଇକି ପଳେଇବା।
ହଁ।
ଆରେ ଶଙ୍କର, ମାଆଙ୍କର ତ ଯଜ୍ଞ ଚାଲିଛି, ଘର ପିଛା ସମସ୍ତଙ୍କର 500 ଟଙ୍କା ଲେଖା ପଡ଼ିଛି।
ହଁ ତ, କ'ଣ ହେଲା କି?
ଆରେ ଚାରି ସାହିରେ ପ୍ରାୟ ଦେଇ ସାରିଲେଣି, ତୁ ଦଉନୁ।
ଓପା କିଲୋ, 500 ଟଙ୍କା ଚାନ୍ଦା ମୁଁ 4 ଦିନ ଚଳିବି? ମୁଁ ଦେଇପାରିବିନି। 50 ଟଙ୍କା ଯଦି ନବ ନିଅ, ନହେଲେ ଆଗ ଛକ ଦେଖ।
ଏ ଥାଉ ଥାଉ, ତୋ ଚାନ୍ଦା ତୋ ପାଖରେ ରଖେ, ଚାଲ ଚାଲ।
ଆରେ ଶଙ୍କର, ଆମ ଗାଁରେ ମେଲୋଡି ହବ, ତୁ ଜାଣିଛୁ ଟି?
ଆରେ ଖାଲି ମେଲୋଡି, ଶୁଖିଲା ଶୁଖିଲା ହେଇଯାଉନି?
ତମେ ତ ଖାଲି ଉଡୁଛ ଆଉ। ସେଇ ଯୋଉ ଆଇଟମ ଗାଁରେ ହାଇଲାଇଟ୍ ଚାଲିଛନ୍ତି, ସେଇମାନେ ଆସିବେ।
ଆରେ ଏତେ ସୁବିଧା, ଚାନ୍ଦା କେତେ?
ମାତ୍ର 1000 ଟଙ୍କା।
ଆରେ 1000 ଜାଗାରେ 1200 ଦେବି, କିନ୍ତୁ ଷ୍ଟେଜ ପାଖ ଜାଗାଟା ମୋର ରଖିବ, ହେଲା?
ଆରେ ଦେଖିଲୁଟି ଶଙ୍କର କେମିତି ଆମକୁ ପଇସା ଦବାକୁ ମନା କଲା।
ଆଉ ଚାନ୍ଦା ମିଳିଲା ନା ନାହିଁ?
ହଁ, ଅଳ୍ପ ବହୁତ ଲୋକ ଦଉଛନ୍ତି ଆଉ।
ଲୋକେ ବା ମଡର୍ନ ହେଲେଣି, ଠାକୁରଙ୍କୁ କିଏ ପଚାରେ?
ଶଙ୍କର, ଚାନ୍ଦା କେତେ ଟଙ୍କା ଦେଲା କିରେ?
ଆରେ ତା କଥା କହନି, ଆମକୁ 50 ଟଙ୍କା ଦଉଛି, ତମକୁ କେତେ ଦେଇଛି?
ଆରେ ଠକିଦେଲା ରେ, ଆମକୁ 1200 ଦେଇଛି।
ଆରେ ଜାଣିଲ, ଏଠି ଠାକୁରଙ୍କୁ ଦେବା ପାଇଁ ପଇସା ନାହିଁ, ଅଶ୍ଳୀଳ ନାଚ ଦେଖିବା ପାଇଁ ପଇସା ଅଛି। ବା ବାରେ ଦୁନିଆ, ଚାଲ ଚାଲ ଚାଲ।